ରହିପାରିବିନି ଏଇଠି, ମତେ ରଖେଇ ଦେବେନି। ସଖିଆ କଣ ହେଲା ଭଳିଆ ହଉଛନ୍ତି।
I.
Ola.
I.
ନାତିକିରେ।
ଏପଟେ, ଏପଟେ ନୁହଁ।
ଆଉ କୋଉ ପଟରେ?
ତୋତେ ଦୁରୁଷ ହଉନି ଆଉ।
ବାପା, କୋଉଠି?
ଆଲୋ, ପଛ ପଟେ ଲୋ, ତୋ ପଛରେ। ଏଇଠି, ଏଇଠି।
ବାପା, ତୁ ବଇଛୁ ଏଠି, ବୁଢୀ ଲୋକଟା।
କେମିତି ତ କଣ ତାଳ ହେଁ?
ପାବାର ପାଉନି, ପାବାର ପାଉନି। ପାବାର ପାଉନି।
ପାବାର?
ଆଖି ପାବାର ପଳେଇଛି।
ହଁ।
ହଁ।
ଇଲୋ I.
ଓଲ।
ତୋର ଦେହ ଭଲ ନାହିଁ କିଲୋ? କଣ ଧଇଁ ପେଲି ପକଉଛି?
ବାପା, ଅଭାବରୁ।
ଆଁ?
ଅଭାବରୁ ବାପା।
ଧଇଁ ପେଲି ପକଉଛି?
ହଁ, ବୁଢୀ ମାଇପଟା ପେଲିବ ନାହିଁ।
ଆଁ?
ବୁଢୀ ମାଇପଟା ପେଲିବ ନାହିଁ।
ମାଡ ପାଉନି?
ନା।
ହେଁ?
ବାପା।
ଓଲୁଅ।
ନାତି ଜଗଣି ରଖେଇ ଦେଲେ ନାହିଁ।
ଆଁ?
ରଖେଇ ଦଉନି।
ଭିଡି ପକଉଛି।
ପିତା ସଖ୍ୟ ବାଟ ଚଲେଇ ଦଉନି, ବଇଛି ତ।
ଏ I.
ଓଲ।
ତୋର କଣ ହଉଛି କିଲୋ?
ଏ ବାପା, ଷାଠିଏ କାଳର ବୁଢୀ।
ହଁ।
ଯାହା ହଉଥାଉ ଯାଉଥାଉ।
କଣ ହଉଛି?
ଭିତରେ ତ କଣ ହଉଛି ଜାଣିପାରୁନି।
ଏ I, ମୁଁ ଭାବୁଛି ତତେ ସୁଆସ ପେଲି ପକଉଛି।
ସୁଆସ ନୁହଁ।
ହଁ?
ସୁଆସ ନୁହଁ।
ଆଉ?
ହେଟା ସୁଆସ, ସୁଆସ ରେ ବାପା।
ଶ୍ୱାସ? ଆଇଲା I, ଯଦି ତତେ ଶ୍ୱାସ ପେଲି ପକଉଛି, ମୁଁ ଗୋଟେ ଔଷଧ ରଖିଛି, ତତେ ଦେଲେ ତତେ ଭଲ ହେଇଯିବ।
ଦେଖିଲ?
ହଁ?
ମୋ ନାତି କେତେ ଭଲ ବାପା। ହଁ, ଦେଲୁ।
ହଁ?
ଖାଇ ପକେଇବି।
I.
ଖାଇ ପକେଇବି।
ଗୋଟେ କାମ କରିବୁ।
କଣଟେ?
ତମ ବାରିପଟକୁ ଯିବୁ। ବାରିପଟେ ଯୋଉ ଭାଡା ତମର ଅଛି।
ଆମ ଭଡା?
ହଁ, ତମ କାଠ ଭାଡା, ସେଠି ଯୋଉ ପାରାଗୁରା ପିଲା।
ଯୋଉ କାଠ ଭଡା ହେଇଛି। ତୁ ବଡ କଥା ଲେଖ, ତୁ ବଡ ବେଲିଆ।
ଏ ରହ, ରହ, ରହ।
ପାରା ଖାଇ କଣ କହୁଛୁ?
ପାରା ଆଲୋ, ମୁଁ ପାରା ଖାଇ କହିଲି?
ପାରା ଖାଇବା କଣ କହୁଛୁ? ଆଉ କଣ କହିଲୁ? ହଁ।
ତୋ ଶ୍ୱାସ ପାଇଁ ମୁଁ ଔଷଧ ବତେଇ ଦଉଛି।
ବାପା, ତୋ ଔଷଧ ତୋ ଔଷଧ ରଖ।
ହଁ? ମୁଁ କହୁଥିଲି କଣ କି, ଏଇ ଯୋଉ ପାରା, ଗୋଟେ କଷି ପାରା ଆଣିକି 7ଟା ଗୋଲମରିଚ ତାକୁ ଶିଳରେ ବାଟିକି ପିଇଥିଲେ ତୋର ଶ୍ୱାସ ଭଲ ହେଇଯାଇଥାନ୍ତା।
ବାପାରେ।
ଓଲୁଆ।
ତୁ ବଡ ବେଲିଆଟେ ହେଇଥିବୁ।
ହଁ?
ତୁ ବଡ ବେଲିଆଟେ ହେଇଥିବୁ।
ପିଲାଦିନୁ।
ଏ ପିତା ସଖିଆ।
ଏ ପାରା ଖାଇ, ଏ ହାସ ପାରା ଖାଇ, ଛି ପାରା ଖାଇ, ଏ ପାରା ଖାଇ।
ତୋ କଣ କଣ ପିତା ସଖିଆ ପାରା ଖାଇ?
I. ଆଲୋ, ରାଗିଗଲୁ କି? ଆଲୋ, ରାଗିଗଲୁ କି?
ନ କହି ନ କହି ଦାବାରେ ହାତ ମାରୁଛୁ, ରାଗି।
ଏ I, ଯଦି ମୁଁ କଣ ନାତିଆ ହେଇକି ଗୋଟେ ଭୁଲ କରିଦେଲି, ଆଇ ହେଇକି ତୁ ଟିକେ, ଆଇ ହେଇକି ଟିକେ ମତେ କ୍ଷମା କରିଦେବୁ ନା?
ହଁ, ନ କହି ନ କହି ଭଲ କଥା କହୁଛୁ।
I.
ଓଲୋ।
ଇଏ ସକାଳୁ ସକାଳୁ ହକାଳିକି କୁଆଡେ କଣ ଟିକେ ରାଜନଗର ଆଡେ ବୁଲି ପଳେଇ ଆସିଲୁ, ଟିକେ କହିବୁ?
ବାପାରେ।
ଓଲୋ।
କଥା କଣ କି, ପଡ଼ିଶା ଘରକୁ ଯାଇଥିଲି।
ହାଁ?
ପଡ଼ିଶା ଘରକୁ।
ହଁ।
ଶୁଣିଲି କୁଆଡେ ରାମଚନ୍ଦ୍ର ରାଜା ହେବେ।
ରାଜା ହେବେ?
ହଁ।
ଆଲୋ, ସେ ରାଜା ହବାର 4 ଦିନ ଆସିକି ହେଲାଣି।
ପୁଣି ଦାନ ଦକ୍ଷିଣା କେତେ ମିଳିବ?
ଦାନ ଦକ୍ଷିଣା ଦିଆ ସଇଲାଣି।
ଭୋଜି ଭାତ ମଧ୍ୟ ହବ।
ସେରା ବାସି ହେଇଗଲାଣି।
ଭୋଜି ବାସି ହେଇଗଲା?
ଭୋଜି ବାସି ହେଲାଣି, ଦାନ ଦକ୍ଷିଣା ଦିଆ ସରିଲାଣି। ରାମଚନ୍ଦ୍ର ପରା 4 ଦିନ ହେଲା ରାଜା ହେଇ ସାରିଲେଣି।
ର ର ର।
ହଁ।
ରାମଚନ୍ଦ୍ର ରାଜା ହେଇଗଲେ?
ଆଉ କଣ?
ରାମଚନ୍ଦ୍ର ରାଜା ହେଲେ ନାତି, ମୁଁ ଜାଣିପାରିଲି ନାହିଁ। ପିତା ଶିକ୍ଷା କରୁଥିଲୁ କଣ? ମତେ କହିନଥାନ୍ତୁ।
ଏ I, ଏବେ କଣ ତୁ ଅଯୋଧ୍ୟାକୁ ଯିବୁ ବାସି ଭୋଜି ଖାଇବାକୁ?
ନା।
ଆଉ?
ଆବଶ୍ୟକ ନାହିଁ।
ଆଉ?
ଆବଶ୍ୟକ ନାହିଁ।
ଆଉ କଣ?
ଭୋଜି ହଉ, ରାଜା ହଉ, ଦାନ ଦକ୍ଷିଣା ସରୁ।
ହଁ। ହଁ। ହଁ, ହେଲା।
ହେଲେ ନାତୁଣୀ ବୋହୂକୁ ଟିକେ ଦେଖିନେ।
ହଁ।
ନାତୁଣୀ ବୋହୂକୁ ଦେଖିନେ।
ତୁ କାନ୍ଦେ ନା।
ବାପାରେ।
ଓଲୁଆ।
ଦେଖି ଓଲୁଅ।
ନାଇଁ, ଓଲୋ।
ଭଲ କରିକି ଟିକେ ଦେଖିବି।
ହଁ।
ଦୁଃଖ ସୁଖ ଟିକେ ହେବି।
ଆଚ୍ଛା।
ତାପରେ ମୋ ବାଟରେ ମୁଁ ଯିବି।
ହଁ।
ହଁ।
ହଁ, ଯା ଯା, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ, ଭଲ ମନ୍ଦ କଥାବାର୍ତ୍ତା ହବୁ, ଗୋଟେ ମଝିରେ ମଝିରେ ଗୋଟେ ଛେଙ୍କ ଦେଇଦେବୁ, ତା ଘରଟା ଭାଙ୍ଗି ଦେଇକି ପଳେଇ ଆସିବୁ ଆଉ।
ନା।
ହଁ?
କୋଉ ଯୋଗଣି ଖିଆ କହୁଛି ମୁଁ ଭାଙ୍ଗି ଦଉଛି ବୋଲି?
ନାଇଁ, ମୋର
କୋଉ ଆଣ୍ଡା ଆଟୁରେ କହିବ ମୁଁ ଭାଙ୍ଗି ଦଉଛି ବୋଲି?
ନା, ଭୁଲ ହେଇଗଲା।
ହଁ।
ଭୁଲ ହେଇଗଲା।
ହଁ।
ଏବେ ଅଯୋଧ୍ୟାକୁ ଯିବୁ?
ହଁ।
ଦେଖି କେମିତି ଯାଉଛୁ।
ହଁ, ଯାଉଛି ବା।
ଆଁ?
ଧନ ମାନେ, ମନ ଦେଇକି ଶୁଣିବ, କେ ପାରାଖାଇ ଡାକିବନି।
ହଁ।
ପାରାଖାଇ ଡାକିଲେ ତମକୁ କୁଦି ଚଟକି ଫଟେଇ ଦେବି। ହଁ, ଏ ପିତା ସଖିଆ, ଏ ଜଗଣି ଖିଆ, ଏ ପିତା ସଖିଆ, ଆରେ ପାରାଖାଇ ପାରାଖାଇ ଜଗଣି ଖିଆ ମନ ଦେଇକି ଶୁଣ।
ହଁ। ଏ ପାରାଖାଇ, ହଁ ପାରାଖାଇ।
ଆରେ ପାରାଖାଇ ପାରାଖାଇ ଡାକୁଛ ଆରେ ପାରାଖାଇ ଲୋ ଗଣି ଖିଆ ମୁହଁରେ ରାନ୍ଧ କମ ମୁହଁରେ ଢାଳିବି ନିଆଁ ଲୋ। ପାରାଖାଇ ପାରାଖାଇ କାର କଣ କଲା ତୁମ ମୁହଁରେ ଢାଳିଲା? କାର କଣ କଲା ତୁମ ନାଁରେ ଲଗାଅ? ଆରେ ବାଡ଼ି ଖିଏ ଅଳପେଇସି ପିତା ସଖିଏ, ମତେ କିଏ ଡାକିବନି। ଆରେ ବାଡ଼ି ଖିଏ ଅଳପେଇସି ଝାଡ଼ା ବାତି ହେଇ ମତେ ଯେ ଡାକିବ ବୁଢୀ, ତମ ଦାନ୍ତରେ ଦେବି ଚୁପୁଡି। ମତେ ଯେ ଡାକିବ ବୁଢୀ, ଆରେ ବସ ରାଶି ଖଜା ଦେଇ ମନକୁ ମନେ, ଏଇ ରାଶି ଖଜା ଦେଇ ମନକୁ ମନେ ଏ ବୁଢୀ ଅଣୁଆ ତାଡୁଆ ହେ। ମୁଁ ଯାଉଛି, ଆଉ ରହିବି ନାହିଁ। ମୁଁ କା ସାତରେ ନାଇକି ପାଛରେ ନା ରାଧା ମାଧବ ହେ, ମତେ ଟିକେ ପାରି କର।